ଗୋଟେ ବହୁତ ଭଲ ମାନେ ବିଜୟ କହିଲେ ଅତ୍ୟୁକ୍ତି ହବ ନାହିଁ ତପସ୍ୱିନୀଙ୍କର। ଆଉ ଜୁଡିସିଆରୀର ମଧ୍ୟ ଆମେ ଧନ୍ୟବାଦ ଦବୁ ଯେ ଖୁବ କମ ସମୟ ଭିତରେ, ଯୋଉଟା କି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ରହିଛି ଯେ 90 ଡେଜ୍ ଭିତରେ ଏସବୁ କଥାଟାକୁ ସେମାନେ ଫଇସଲା କରିକିରି, ଶୁଣାଣି କରିକିରି ଫଇସଲା ଜଜମେଣ୍ଟ ଦେବେ ବୋଲି, ତାର ପାଳନ କରିଛନ୍ତି। ଏବଂ ସେଥିରେ ମଧ୍ୟ ପ୍ରୋଭିଜନ ଅଛି ଯେ ଗୋଟେ ଝିଅ ଚାହିଁଲେ ତାଙ୍କର ରହିବ, ଶ୍ୱଶୁର ଘରେ ରହିପାରିବ ଏବଂ ତାର ମାନେ ଘରେ ରହିବାର ରାଇଟ୍ସ ରହିଛି ଏବଂ ମେଣ୍ଟେନାନ୍ସ ମଧ୍ୟ ସେ ପାଇପାରିବ ଯଦି ତାର ସ୍ୱାମୀ ଚାକିରିଆ ଅଛନ୍ତି। ଏବଂ ଯାହା ହଉ, ସେଇ ଦିଟା ଯାକ ତାକୁ ବର୍ତ୍ତମାନ ସେ ଆଭେଲ କରିପାରିଛି ଜୁଡିସିଆରୀ ଜରିଆରେ। ସେଟା ସମସ୍ତଙ୍କ ପାଇଁ ଗୋଟେ I opening କଥା। ଆଉ ଏବେ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ବଢି ଚାଲିଛି, ଆପଣ ଦେଖିବେ ଶହ ଶହ ବିବାହ ବିଚ୍ଛେଦ ଘଟୁଛି। ଛୋଟ ଛୋଟ କାରଣରେ ମହିଳା ମାନଙ୍କୁ ଛାଡି ଦଉଛନ୍ତି ପୁରୁଷ ଲୋକମାନେ ବା ପରିବାର ଭାଙ୍ଗି ଯାଉଛି। ସେଇଥିରେ ଆମେ ଆଜିର ଏଇ ଯୋଉ ଜଜମେଣ୍ଟ ବା ଆଜିର ଏଇ ଯୋଉ କଥାଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଜଜମେଣ୍ଟ।
ଆଚ୍ଛା ମ୍ୟାଡାମ, ଗୋଟେ ପଟରେ ଦେଖିବା ଯଦି ତାଙ୍କ ଯିଏ ସ୍ୱାମୀ ରହିଛନ୍ତି, ସିଏ ତ ଦେହ ଖରାପ କରିକି କହିକି ଛୁଟିରେ ଅଛନ୍ତି ବର୍ତ୍ତମାନ ଡାକ୍ତର ସୁମିତ, ଏବଂ ତାଙ୍କର ଛୁଟି ପୂରଣ ହେଉଛି 6 ତାରିଖକୁ। ତ ୟା ଭିତରେ କିଛି ବି ନେଗେଟିଭ ଇମ୍ପାକ୍ଟ ରହିବ କି?
ନାଇଁ, ଏଟା ହେଇପାରିବନି, କାରଣ ଯାହା ବି ହେଲେ ଯୋଉଟା ଜଜମେଣ୍ଟ ହେଲା ତାର ବର୍ତ୍ତମାନ ୟାଙ୍କର ସିଏ ଦବା ପାଇଁ ବାଧ୍ୟ, ନହେଲେ ୟାଙ୍କ ଲୟର ଚାହିଁଲେ ସେଟା ସେ ତାଙ୍କର ସାଲାରୀ ସାଙ୍ଗରେ ଆଟାଚ କରିଦେଇ ପାରିବେ। ଏକ୍ଜିକ୍ୟୁସନ ଫାଇଲ କରିକିରି ତାଙ୍କର ସେ ଯେବେଠୁ ସେ କେସ୍ କଲେଣି ତାର ଏରିୟର ମଧ୍ୟ ତାଙ୍କୁ ମିଳିପାରିବ। ଆଉ ଅପୋଜିଟ ସାଇଡରେ ନେଗେଟିଭ କଥା କହିବାକୁ ଗଲେ, ଯଦି ଜିଦିରେ ଅଟଳ ରହିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ନେଗେଟିଭ ଇମ୍ପାକ୍ଟ ସାରା ଜୀବନ ପାଇଁ ପଡିବ। ଏଠି ଗୋଟେ କଥା ହଉଛି, ଯଦି ବି କିଛି ଭୁଲ ହେଇଛି, ତ୍ରୁଟି ହେଇଛି, ପରିବାର ଭିତରେ ହେଇଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଛି, ଏବଂ ତାକୁ ଯଦି ସେମାନେ ଭୁଲି ପର ପଛ କଥା ଭୁଲି ଯାଇକିରି ପୁନର୍ବାର ପରିବାର ଆରମ୍ଭ କରିବେ, ସ୍ୱାମୀ ସ୍ତ୍ରୀ ହିସାବରେ ରହିବେ ଏବଂ ପରିବାରର ଯୋଉ ଶାଶୁ ଶ୍ୱଶୁର ଅଛନ୍ତି ସେମାନେ ମଧ୍ୟ ଛୋଟ ଛୁଆ ଭାବିକି ତାଙ୍କୁ ମାଫ କରିକିରି ସମାଜକୁ ଗୋଟେ ଭଲ ଉଦାହରଣ ଦେବେ। ଆପଣ ଜାଣିଥିବେ ବର୍ଷା ସୋନି କଥା, କେତେ କଥା ଘଟି ନଥିଲା ତାଙ୍କ କଥା। ତାଙ୍କ ବାପା ଜଣେ ଏତେ, ଶ୍ୱଶୁର ଜଣେ ଏତେ ରେପୁଟେଡ ଲୋକ ଥିଲେ, କିନ୍ତୁ ତଥାପି ସେମାନେ ତାକୁ ଗ୍ରହଣ କଲେ, ଏକ୍ଜାମ୍ପଲ କ୍ରିଏଟ କଲେ ସମାଜ ପାଇଁ। ତେଣୁ ୟାଙ୍କର ମଧ୍ୟ ଆଉ କିଛି ଅସୁବିଧା ହେଇନାହିଁ ଯଦି ସେ ତାକୁ ଜଜମେଣ୍ଟକୁ ମାନେ ସମ୍ମାନ ଦେଇକିରି, ଜୁଡିସିଆରୀକୁ ସମ୍ମାନ ଦେଇକିରି, ସମାଜକୁ ସମ୍ମାନ ଦେଇକିରି ଯଦି ସେ ବୋହୂକୁ ଗ୍ରହଣ କରନ୍ତେ ଏବଂ ତାଙ୍କର ଘରେ ରହିବା ପାଇଁ ପୁଣି ଥରେ ତାର ବ୍ୟବସ୍ଥା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସମାଜକୁ ଭଲ ବାର୍ତ୍ତା ଯାଆନ୍ତା।
ନିହାତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ କେମିତି କ'ଣ ଦେଖୁଛନ୍ତି ଏବଂ ଏହାର ପରବର୍ତ୍ତୀ ଆଇନଗତ ଦିଗ କ'ଣ କେମିତି ରହୁଛି?
ମୁଁ ଯାହା ଆପଣଙ୍କୁ ଶୁଣିଲି ଯେ ଅଦାଲତ ତପସ୍ୱିନୀଙ୍କୁ ତାଙ୍କ ସ୍ୱାମୀଙ୍କ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ୱାମୀଙ୍କ ଘରେ ରହିକି ପରେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ 17 ଟଙ୍କା ଦେବେ। ଯଦି ଏଇଟା ଠିକ ମୁଁ ଶୁଣୁଥାଏ, ଏଇଟା ଠିକ ବୋଲି ଆମେ କହିପାରିବାନି। ଯେତେବେଳେ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ରହିବେ, ସ୍ତ୍ରୀ ତ ତାଙ୍କୁ ରହିବାକୁ ଦେବେ, ଖାଇବାକୁ ଦେବେ, ତାଙ୍କର ଯାହା କୁହନ୍ତୁ ପୋଷାକ କୁହନ୍ତୁ ବା ଯାହା ବି ଖର୍ଚ୍ଚ ଦିଅନ୍ତି। ତେଣୁ ଆପଣଙ୍କୁ ମାନଙ୍କୁ ମଧ୍ୟ ଏଇଟା ସମସ୍ତଙ୍କୁ ଠିକ ଲାଗୁନଥିବ ଯେ ଯେତେବେଳେ ଗୋଟେ ସ୍ୱାମୀ ପାଖରେ ସ୍ତ୍ରୀ ରହୁଛି, ସେ କାହିଁକି ତାଙ୍କୁ 17,000 କଣ 17 ଟଙ୍କା ବି କାହିଁକି ଦେବ? ସ୍ୱାମୀ ତ ତାଙ୍କର ସମସ୍ତ ଖର୍ଚ୍ଚ ବୁଝିବେ। ଯେମିତି ଆମେ କହୁଥିଲେ ଖାଇବା ଯୋଉଟାକୁ କୁହାଯାଏ ଆପଣଙ୍କର ଭରଣ ପୋଷଣ ତ ସବୁ ଦେବେ ବାହାରେ। ଯୋଉଠି ସ୍ତ୍ରୀଟେ ସ୍ୱାମୀଠୁ ଅଲଗା ହେଇକି ଥାଏ, ସେତେବେଳେ ଭରଣ ପୋଷଣ ବାବଦକୁ 17,000 ଟଙ୍କା ଦିଆଯାଏ ବା ତାଙ୍କୁ ଯାହା ଦେବା କଥା ଦିଆଯାଏ। କିନ୍ତୁ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ରହିବେ, ସ୍ତ୍ରୀ ତ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିବା କଥା। ତାଙ୍କର ମାନେ ଯୋଉ କଥା କୁହାଯାଏ ତାଙ୍କର food, clothing, medical expenses and other expenses. ତେଣୁ ଇଏ ରାୟଟାକୁ ତ ମୁଁ ଭଲ ଭାବେ ପଢିନି, କିନ୍ତୁ ଶୁଣିବାକୁ ଏଇଟା ଠିକ ଲାଗୁନି ଯେହେତୁ, ଏବଂ ଇଏ ଗୋଟେ ମଧ୍ୟ ଖରାପ ପରମ୍ପରା ସୃଷ୍ଟି କରିବ। ଏଇ ଆଇନକୁ ଦେଖେଇକି ଆଗାମୀ ଦିନ ମାନଙ୍କରେ ଯୋଉଠି କୌଣସି କାରଣରୁ ମନମାନ୍ୟ ହଉଛି, ସେଠି ସେ ସ୍ତ୍ରୀ କହିବେ ଯେ ତମେ ମତେ ଏତେ ଟଙ୍କା ଦବ। ଏଇଟା ଗୋଟିଏ ଯଦି ବିଚାରପତି ଏଟାକୁ କରିଥାନ୍ତି, କଣ ରିଜନ ତାଙ୍କର ଅର୍ଡର ଲେଖିଥିବେ ଯେ ଏଇଥିପାଇଁ ଇଏ ଗୋଟେ ଏକ୍ସେପସନାଲ କେସ୍, ସେଥିରେ କି ମଧ୍ୟ ସିଏ ସ୍ୱାମୀଙ୍କ ଘରେ ରହିଲା, ତାଙ୍କୁ ଏଇଥିପାଇଁ 17 ଟଙ୍କା ଦିଆଯିବ। ଯେହେତୁ ଆମେ ପୁରା ଅର୍ଡରଟି ପଢିନୁ ବା ପୁରା ରାୟଟିକୁ ଆମେ ପଢିନୁ, ତେଣୁ ଏଇଟା ମତେ ଗୋଟେ ଓପିନିଅନ, ଫାଇନାଲ ଓପିନିଅନ ଦେବାକୁ ଟିକେ ଉଚିତ ମନେ କରୁନି।
ଆଚ୍ଛା ସୁକ୍ତ ଦାସ, ଯଦି ଗୋଟେ ପଟରେ ଡାକ୍ତର ସୁମିତଙ୍କ କଥା ଦେଖିବା, ଡାକ୍ତର ସୁମିତ ବର୍ତ୍ତମାନ ଛୁଟିରେ ଅଛନ୍ତି, 6 ତାରିଖ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି ଡାକ୍ତର ସୁମିତ। ତ ସେ କେସ୍ରେ ସିଏ ଯଦି ଚାହିଁବେ କିଛି ଅଦର ମାମଲା କରିବା ପାଇଁ କିମ୍ବା ଅନ୍ୟ କିଛି ଦାବି ରଖିବା ପାଇଁ, ପିଟିସନ କିଛି ରଖିବା ପାଇଁ, ରଖିପାରିବେ?
ନାଇଁ, ଆମେ ଏଠି କାହିଁ ସୁମିତ କଥା କିମ୍ବା ଆଙ୍କ କଥା, ପ୍ରଫେସର କଥା କହିବା। ଯେତେବେଳେ ଗୋଟିଏ କେସ୍ ଦିଟି ପକ୍ଷ ଥାନ୍ତି, ସେମିତି ଏଠି ଗୋଟେ ସ୍ୱାମୀ ଗୋଟେ ପକ୍ଷ ଏବଂ ସ୍ତ୍ରୀ ଗୋଟେ ପକ୍ଷ। ତେଣୁ ଉଭୟ ପକ୍ଷଙ୍କର ସ୍ୱାଧୀନତା ଅଛି ଆଇନଗତ ଭାବେ ଯେ ଯଦି ଯେକୌଣସି ପକ୍ଷ ଗୋଟିଏ ଆଦେଶରେ ଶାନ୍ତି ନୁହନ୍ତି ବା ତାକୁ ଠିକ ମନେ କରୁନାହାନ୍ତି, ସେ ସେପରି ଭାବେ ଉଚ୍ଚ ଅଦାଲତକୁ ଯିବେ। ସେହିପରି ଭାବରେ ଯଦି ମୁଁ ଭାବୁଛି ଏଇ ରାୟଟିକୁ ଯଦି ସ୍ୱାମୀ ସୁମିତ ଗ୍ରହଣ କରିପାରୁନାହାନ୍ତି, ଯୋଉ ଅଦାଲତ କରିଛନ୍ତି ତାଙ୍କର ଅପିଲେଟ କୋର୍ଟରେ ସେ ତାଙ୍କୁ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ଏବଂ ମୁଁ ଭାବୁଛି ମଧ୍ୟ ଯଦି ଯାହା ଆମେ ଶୁଣୁଛୁ, ଯଦି ରାୟଟି ଜାଣିନୁ କାହିଁକି 17,000 ଟଙ୍କା ଦେଲେ, କିନ୍ତୁ ମୁଁ ଭାବୁଛି ଏଇଟା ଠିକ ଲାଗୁନି। ବୋଧ ହୁଏ ସୁମିତଙ୍କର ଯିଏ ଆଇନଜୀବୀ ଥିବେ ତାଙ୍କର ପରାମର୍ଶ ସେ ନେଇକି ଆଇନଗତ ଭାବରେ କଣ ପଦକ୍ଷେପ ନେବା ଉଚିତ। କିନ୍ତୁ ଇଏ ଗୋଟିଏ ଯଦି ଆମେ ଦେଖିବା ଆଗାମୀ ଦିନ ମାନଙ୍କରେ ଦେଖିବେ ତ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ଘଟିଥାଏ କେତେବେଳେ କୌଣସି କାରଣକୁ ନେଇକି। ତେଣୁ ସ୍ତ୍ରୀକୁ ଯେତେବେଳେ ଘର ବାହାରେ ମାନେ ଘରେ ରହିବାକୁ ଦିଆଯାଏନି, ସେଠି ତାଙ୍କକୁ ଭରଣ ପୋଷଣ ଦେବା ସହିତ ରେସିଡେନ୍ସିଆଲ ରିଲିଫ ମଧ୍ୟ ଦିଆଯାଇଥାଏ ଏବଂ ଏଣ୍ଟାୟାର ମେଣ୍ଟେନାନ୍ସ ମଧ୍ୟ ଦିଆଯାଇଥାଏ। ସେ କ୍ଷେତ୍ରରେ ଏଇଟା ହୋଇଥାଏ ଏବଂ ସେ କ୍ଷେତ୍ରରେ ମଧ୍ୟ ଏଇଟା ଗୋଟେ ଠିକ ପଦକ୍ଷେପ ବୋଲି କହିବା। କିନ୍ତୁ କଣ କାରଣ ଥିଲା ବା କଣ ଉଲ୍ଲେଖ କରାଯାଇଥିଲା ତପସ୍ୱିନୀଙ୍କ ତରଫରୁ ଏବଂ ତାକୁ କିପରି ଭାବରେ ସୁମିତଙ୍କର ଓକିଲ କିପରି କାଉଣ୍ଟର କଲେ, ଏବଂ କାହିଁକିନା ଯେତେବେଳେ ଗୋଟେ ଅର୍ଡର ଆସେ ଦୁଇ ପକ୍ଷକୁ ଶୁଣିକି ଅର୍ଡରଟା ଦିଆଯାଇଥାଏ। ତେଣୁ ପକ୍ଷ କୋଉ ପକ୍ଷ କଣ ତାକୁ ଯୁକ୍ତି ତର୍କ କଣ ହେଇଥିଲା ବା କଣ ଦସ୍ତାବିଜ ଦିଆଯାଇଥିଲା ବା କଣ କାଗଜ ଦିଆଯାଇଥିଲା ସେଟା ଆମେ ଜାଣିନୁ। ଯାହା ଗୋଟେ ଖବର ଆସୁଛି ଯେ ତାଙ୍କୁ ସେ ଘରେ ରହିବେ ଏବଂ ତାଙ୍କୁ 19,000 ଟଙ୍କା ଦେବେ। ତେଣୁ ଏଇ ଖବରକୁ ଯଦି ଆମେ ଏଇ ଗୋଟିଏ ଲାଇନକୁ ଦେଖିବା, ମୁଁ ଭାବୁଛି ଏଇଟା ଗୋଟିଏ ଆଇନ ତ ଠିକ ଅର୍ଡର ହେଇପାରୁନାହିଁ।